ପ୍ରହସନ ସାଜିଛି ସୂଚନା ଅଧିକାର ଆଇନ। ସୂଚନା ଅଧିକାର ନିୟମ ଅନୁଯାୟୀ ନିର୍ଦ୍ଦିଷ୍ଟ କିଛି ସୂଚନାକୁ ବାଦ ଦେଇ ବିଭାଗୀୟ ଅଧିକାରୀଙ୍କୁ ସଠିକ୍ ଫର୍ମରେ ସୂଚନା ମାଗିଲେ ସୂଚନା ଯୋଗାଇ ଦିଆଯିବ। ମାତ୍ର ସୂଚନା ଦେବା ବଦଳରେ ସୂଚନା ଅଧିକାର ଆଇନକୁ ଦଳିମକଚି ଚୁଲିକୁ ଫିଙ୍ଗୁଛନ୍ତି ନିର୍ଦ୍ଦିଷ୍ଟ କିଛି ଦୁର୍ନୀତିଗ୍ରସ୍ତ ଅସାଧୁ ଅଧିକାରୀ, ଯାହା ପାଇଁ ଦିନକୁ ଦିନ ଦୁର୍ନୀତି କମିବା ବଦଳରେ ଦୁର୍ନୀତି କ୍ରମଶଃ ବଢ଼ି ଚାଲିଛି। ଆଉ ବସ୍ତା ବ୍ଲକରେ ସୂଚନା ମାଗିଲେ ସୂଚନା ବଦଳରେ ମିଳୁଛି କେବଳ ତାରିଖ ପରେ ତାରିଖ, ଯାହା ପ୍ରମାଣିତ କରୁଛି ବସ୍ତା ବ୍ଲକରେ ସୂଚନା ଅଧିକାର ନିୟମ ସଠିକ୍ ଭାବେ କାର୍ଯ୍ୟ କରୁନାହିଁ, ଯାହା ପାଇଁ ଆଜି ସୂଚନା ଅଧିକାର ନିୟମ ଏକ ପ୍ରକାର ପ୍ରହସନ ଓ ବାଟବଣା ହେବାକୁ ବସିଛି। ଆଉ ଏଥିପାଇଁ ବିଭାଗୀୟ ଅଧିକାରୀଙ୍କ ସ୍ୱଚ୍ଛତା ଓ କାର୍ଯ୍ୟଦକ୍ଷତା ସନ୍ଦେହ ଘେରରେ। ଅଭିଯୋଗ ମୁତାବକ ବସ୍ତା ବ୍ଲକ କଇନଗରୀ ଗ୍ରାମର ବରେନ୍ଦ୍ର ସାସମଲ କଇନଗରୀ ପଞ୍ଚାୟତର ଆବାସ ଯୋଜନା ଓ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ମୋ ବଗିଚା ଆଦି ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ବସ୍ତା ବିଡିଓ ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ବାରମ୍ବାର ଲିଖିତ ଅବଗତ କରାଇଥିଲେ। ତେବେ କୌଣସି ସୁଫଳ ନ ମିଳିବାରୁ ମାର୍ଚ୍ଚ 2017 ଠାରୁ 16 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ସମସ୍ତ ତଥ୍ୟ ପାଇବା ପାଇଁ ବସ୍ତା ପଞ୍ଚାୟତ ସମିତିର ସୂଚନା ଅଧିକାରୀଙ୍କ ନିକଟରେ ଗତ 2022 ମସିହା ସେପ୍ଟେମ୍ବର 16 ତାରିଖରେ ସୂଚନା ପାଇବା ପାଇଁ ଆବେଦନ କରିଥିଲେ। ଏନେଇ ବିଭାଗ ପକ୍ଷରୁ 383 ଚିଠି ନମ୍ବରରେ 36,250 ଟଙ୍କା ଜମା କରିବାକୁ ଚିଠି କରାଯାଇଥିଲା। 15 ଦିନ ଭିତରେ ଟଙ୍କା ଡିପୋଜିଟ୍ ନ କରିଲେ ସୂଚନା ମାଗିଥିବା ଦରଖାସ୍ତ ଖାରଜ ହୋଇଯିବ ବୋଲି ସ୍ପଷ୍ଟ ଚିଠିରେ ଉଲ୍ଲେଖ ରହିଥିଲା। ଏ ହେଉଛି ସେହି ଚିଠି। ଏନେଇ ଆବେଦନକାରୀ ଶ୍ରୀଯୁକ୍ତ ସାସମଲ ଧାର କରଜ କରି ଅକ୍ଟୋବର 14ରେ ଟଙ୍କା ଜମା କରିବାକୁ ଯାଇଥିବା ବେଳେ 30,000 ଟଙ୍କା ବିଭାଗୀୟ ଅଧିକାରୀ ଜମା ନେଇ ସୂଚନା ହସ୍ତାନ୍ତର ବେଳେ ଆଉ ବଳକା ଅର୍ଥରାଶି ଦେବାକୁ କହିବା ସହିତ ସେହିଦିନ ପୁଣି ଅନ୍ୟ ଏକ ଚିଠି ଧରାଇ ଦେଇଥିଲେ, ଯାହାର ଚିଠି ନମ୍ବର ହେଉଛି 385। ସେଥିରେ 36,900 ଟଙ୍କା ଡିପୋଜିଟ୍ କରିବା ପାଇଁ ଉଲ୍ଲେଖ ରହିଥିଲା। ତେବେ ସୂଚନା ପାଇବା ପରେ ମୋଟା ଅଙ୍କର ଅର୍ଥରାଶି ଜମା କରି ବି ତଥ୍ୟ ପାଇପାରିନଥିଲେ, ବରଂ ବାରମ୍ବାର ଖର୍ଚ୍ଚାନ୍ତ ହୋଇ ବ୍ଲକ କାର୍ଯ୍ୟାଳୟକୁ ଆସି ନିରାଶ ହୋଇ ମାନସିକ ନିର୍ଯାତନା ପାଇଥିବା ବୋଲି ଅଭିଯୋଗକାରୀ ଶ୍ରୀଯୁକ୍ତ ସାସମଲ କହିଥିଲେ। ତେବେ ଏନେଇ ବସ୍ତା ବିଡିଓ ଓ ତଥା ପ୍ରଥମ ଅପିଲ ଅଧିକାରୀ ସତ୍ୟଜିତ ମହାନ୍ତି କ'ଣ କହୁଛନ୍ତି ଶୁଣନ୍ତୁ।
ମୋ ନାଁ ବରେନ୍ଦ୍ର କୁମାର ସାସମଲ, କଇନଗିରି ଗ୍ରାମ ପଞ୍ଚାୟତ, ବସ୍ତା ବ୍ଲକ। ମୁଁ ଆରଟିଆଇରେ ଏନ୍ଆର୍ଜିଏସ୍ ଏବଂ ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ଯୋଜନା ବିଷୟରେ ଆରଟିଆଇରେ ବସ୍ତା ବ୍ଲକ ପିଆଇଙ୍କୁ ମାଗିଥିଲି। 16/9/2022ରେ ମାଗିଥିଲି ଏବଂ ଅଦ୍ୟାବଧି ମୋତେ ପଇସା ଡିପୋଜିଟ୍ ପାଇଁ ମୋତେ 36,250 ଟଙ୍କା ମାଗିଥିଲେ, କିନ୍ତୁ ମୋତେ କହିଲେ ତୁମେ 30,000 ଟଙ୍କା ଡିପୋଜିଟ୍ ଦେଇଯାଅ। 14/10ରେ 30,000 ଟଙ୍କା ଡିପୋଜିଟ୍ କଲି, କିନ୍ତୁ ଅଦ୍ୟାବଧି 6 ମାସ ହେଇଗଲା ପର୍ଯ୍ୟନ୍ତ ମୋତେ ଆଜି ପର୍ଯ୍ୟନ୍ତ ଆରଟିଆଇର ତଥ୍ୟ କିଛି ଦିଆଯାଉନାହିଁ।
କ'ଣ ପାଇଁ ଆପଣ ଟଙ୍କା ଡିପୋଜିଟ୍ କଲେ ତଥ୍ୟ ଦିଆଯାଉନାହିଁ? କ'ଣ ହେଇଥାଇପାରେ? କିଏ ପ୍ରଭାବ ପକାଉଛି ନା କ'ଣ?
ପ୍ରଭାବ ତା ବିଷୟରେ କିଛି ଜାଣିନି, କିନ୍ତୁ ମୋତେ ବ୍ଲକରୁ ବର୍ତ୍ତମାନ ସୁଦ୍ଧା କିଛି ଚିଠି ଆସିନାହିଁ କି ମୋତେ ଦିଆଯାଉନାହିଁ ତଥ୍ୟ ଆଜି ପର୍ଯ୍ୟନ୍ତ।
ଆପଣ ଜଣେ ଆରଟିଆଇ ଆବେଦନକାରୀ ହିସାବରେ କ'ଣ ଚାହୁଁଛନ୍ତି? ଆପଣ ଟଙ୍କା ଡିପୋଜିଟ୍ କରିସାରିଲେନି, ସରକାରଙ୍କର ବିଧିବଦ୍ଧ ବ୍ୟବସ୍ଥା ରହିଛି ସୂଚନା ଅଧିକାର ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ, ସୂଚନା ଦେବା ପାଇଁ। କେଉଁଠି ନା କେଉଁଠି ଗୋଟେ ଗାଫଲତି ହେଉଛି। କ'ଣ ଆପଣ ସେଇଟା ଦାବି କ'ଣ ରଖିବେ?
ଦାବି ମୋର ତଥ୍ୟ ନିହାତି ଆବଶ୍ୟକ।
କ'ଣ ଆପଣ ନ୍ୟାୟ ପାଇଁ ଆଉ କେଉଁଠି ଜଣେଇଛନ୍ତି?
ନ୍ୟାୟ ପାଇଁ କମିଶନର କରୁଛି।
କମିଶନର ପାଖରେ କେବେ ଜଣାଇଲେ?
କମିଶନ ପାଖରେ 2/12/2022ରେ ଜଣାଇଛୁ।
କିଛି ନ୍ୟାୟ ପାଇଲେଣି?
ନା, କମିଶନର କୋର୍ଟରୁ କିଛି ବର୍ତ୍ତମାନ ସୁଦ୍ଧା ନ୍ୟାୟ ପାଇନାହିଁ।
ଏବେ ଆପଣ ଦାବି କ'ଣ ରଖିବେ? କମିଶନର ପାଖରେ ଜଣାଇଲେ, ବିଡ଼ିଓଙ୍କ ଅଫିସ ଜଣାଇଲେ, ବାରମ୍ବାର ଦୌଡ଼ିଲେ, କ'ଣ ଚାହୁଁଛନ୍ତି? କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା ଦରକାର ଦୋଷୀମାନଙ୍କ ବିରୁଦ୍ଧରେ?
କାର୍ଯ୍ୟ ଦୋଷୀମାନଙ୍କ ବିରୁଦ୍ଧରେ କଠୋର ଦଣ୍ଡ ମାନେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ଆପଣ ମାଗିବାର ଉଦ୍ଦେଶ୍ୟ କ'ଣ ରହିଥିଲା?
ଉଦ୍ଦେଶ୍ୟ ହେଉଛି ଏନ୍ଆର୍ଜିଏସ୍ର କାମ ନ ହେଇକି ଏବଂ ମରିଯାଇଥିବା ଲୋକଙ୍କର ବିଲ୍ ହେଉଛି ଏବଂ ପୁରୁଣା ଘରକୁ ସବୁ 10 ବର୍ଷର ଘରକୁ ଏବେ ଇନ୍ଦିରା ଆବାସର ତାକୁ ଆଖ୍ୟା ଦିଆହେଇକି ବିଲ୍ ପେମେଣ୍ଟ ହେଉଛି। ଗୋଟେ ଘରକୁ ବାରମ୍ବାର ପେମେଣ୍ଟ ହେଉଛି, ଦୁଇଥର ତିନିଥର ପେମେଣ୍ଟ କରାଯାଉଛି ବିଲ୍।
ନିର୍ଦ୍ଦିଷ୍ଟ କେଉଁ ପଞ୍ଚାୟତରେ ହେଇଛି? ଏଥିରେ କିଏ ଜଡ଼ିତ ଅଛନ୍ତି?
ଏଇଟା ହେଉଛି କଇନଗିରି ଗ୍ରାମ ପଞ୍ଚାୟତର ବସ୍ତା ବ୍ଲକରେ ହେଇଯାଇଛି।
କିଏ ଏଥିରେ କିଏ?
ଏଥିରେ ଜିଆର୍ଏସ୍ ଭଗବାନ ସାହୁ ହେଉଛି ସବୁଥିରେ ସମ୍ପୃକ୍ତ ଅଛି।
ଏବେ ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ଗରିବ ଲୋକମାନେ ଘର ପାଆନ୍ତୁ। ଯେଉଁମାନେ ଧନୀ ଶ୍ରେଣୀ ଲୋକ ପାଉଛନ୍ତି, କିନ୍ତୁ ଗରିବ ଲୋକଙ୍କୁ ଦେଇକି ଧନୀ ଶ୍ରେଣୀ ପାଆନ୍ତୁ, ମୋର ଆବଶ୍ୟକ ନାହିଁ। କିନ୍ତୁ ଗରିବ ଲୋକ ବହୁତ ପାଉନାହାନ୍ତି, କିନ୍ତୁ ସେଇଟା ହେଉଛି ମୋର ଅଭିଯୋଗ।
ଯଦି ଆପଣ କମିଶନର ଦ୍ୱାରସ୍ଥ ହେଇଛନ୍ତି, ଯଦି ସେଠୁ ସୂଚନା ନ ପାଆନ୍ତି କ'ଣ କରିବେ? ଆଇନ ପଦକ୍ଷେପ ନେବେ ନା କ'ଣ?
ହାଇକୋର୍ଟର ଦ୍ୱାରସ୍ଥ ହେବି।
ଏବେ ତାଙ୍କ ସହିତ ପ୍ରିଭିୟସ୍ ୱିକ୍ରେ କଥା ହେଇଥିଲି। ତ ସେ ଯେତେବେଳେ ଆରଟିଆଇ ପାଇଁ ଆପ୍ଲାଏ କରିଥିଲେ, ସେ ଡକ୍ୟୁମେଣ୍ଟ ଗୁଡ଼ାକ ପାଇଁ ତାଙ୍କୁ 36,000 ଟଙ୍କା ଡିପୋଜିଟ୍ କରିବାକୁ କୁହାହେଇଥିଲା। ମାତ୍ର ସେ 30,000 ଟଙ୍କା ଡିପୋଜିଟ୍ କରିଥିଲେ। ତ 30,000 ଟଙ୍କା ଡିପୋଜିଟ୍ କଲା ପରେ ଯେଉଁ ଡକ୍ୟୁମେଣ୍ଟ ଗୁଡ଼ାକ ପ୍ରିପାରେସନ୍ କରି ତାଙ୍କୁ ଦେବା କଥା, ସେଥିରେ ଲେଟ୍ ହେଲା।
ତ ସେଥିରେ ଲେଟ୍ ହେବାରୁ ସିଏ ଫାଷ୍ଟ ଆପଲେଟ୍ ଅଥରିଟିକୁ ଆପ୍ଲାଏ ନ କରିକି ସେତେବେଳେ ଡାଇରେକ୍ଟ ପଳେଇଥିଲେ ଆପଣଙ୍କର କମିଶନର, RTI କମିଶନରଙ୍କ ପାଖରେ ଅପିଲ କରିଛନ୍ତି। ତ ମୁଁ ସେଦିନ କହିଲି, ଯଦି ଆପଣ ଚାହିଁବେ ଏବେ ଡକ୍ୟୁମେଣ୍ଟ ବି ନେଇଯାଇପାରିବେ, ଆମ ପାଖରେ ରେଡ଼ି ହେଇ ଅଛି। ମାତ୍ର ସେ କହିଲେ ଯେ ମୁଁ ତ କମିଶନରଙ୍କ ପାଖରେ ଆପ୍ଲାଏ କରିଛି, ତେଣୁ ମୁଁ କାହିଁକି ଆପଣଙ୍କଠୁ ଡକ୍ୟୁମେଣ୍ଟ ନେବି, ମୁଁ ଏକାଥରେ କମିଶନରଙ୍କଠୁ ଡକ୍ୟୁମେଣ୍ଟ ନେବି। ତ ସେ ଯେଉଁ ଆପ୍ଲାଏ କରିଥିଲେ, ଏଇ ଯେଉଁ ପ୍ରୋବ୍ଲେମଟା ହେଇଛି, ସେଟା ତ ମୁଁ ଆସିବାର ଯଥେଷ୍ଟ ପୂର୍ବରୁ ହେଇଛି, କିନ୍ତୁ ମୁଁ ତାଙ୍କ ସହିତ କଣ୍ଟାକ୍ଟରେ ଅଛି ଆଉ ତାଙ୍କର ନୂଆ ଯାହା ବି RTI ଆଉ ବି ସେ କିଛି ଆପ୍ଲାଏ କରିଛନ୍ତି, ତ ତାକୁ ମୁଁ ଟାଇମ୍ ଭିତରେ ରିପ୍ଲାଏ ଦେବାକୁ ବା ଯେଉଁ ତଥ୍ୟ ଗୁଡ଼ିକ ଆମ ପାଖରେ ନାହିଁ ତା ବାବଦରେ ବି ପ୍ରପର ରିପ୍ଲାଏ ଲେଖିକି ଦେବା ପାଇଁ ଆମ PIOଙ୍କୁ କହିଛି।
ସାର୍, ଅନେକ ସମୟ ଦେଖାଯାଉଛି ବାସ୍ତବିକ, କିନ୍ତୁ ପ୍ରକୃତରେ କେବଳ ତାଙ୍କ କ୍ଷେତ୍ରରେ ନୁହେଁ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ସଠିକ୍ ତଥ୍ୟ ମିଳୁନାହିଁ। ଗୋଟେ ଚାପ ସୃଷ୍ଟି କରାଯାଉଛି RTI ନ ମାଗିବା ଏବଂ RTIକୁ ୟୁଜ୍ କରାନଯାଉ ବୋଲି। ଏ ଘଟଣାକୁ ଆପଣ କି ପ୍ରକାର ଦେଖୁଛନ୍ତି?
ନାଇଁ, ଯେହେତୁ ଆମର RTIଟି ହେଉଛି ଆମର ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ଭଲ ଇନିସିଏଟିଭ୍, ତ ଆ ଥ୍ରୁରେ ଯେଉଁ ସାଧାରଣ ଜନତା ମାନେ ଇନଫର୍ମେସନ୍ ଜାଣିପାରୁନଥିଲେ ଏବେ ଜାଣିପାରୁଛନ୍ତି। ଆଶା କରୁଛି ମୋ ସମୟରେ ଯାହା ବି RTI ଆସିବ ତାହାର ସମୟ ଅନୁସାରେ ଅଛି ଇନଫର୍ମେସନ୍ ପାଇବାର, ତାକୁ ସଠିକ୍ ଟାଇମ୍ରେ ଦେଇପାରିବେ।
ଶେଷରେ ସୂଚନା ଓ ଉଚିତ ନ୍ୟାୟ ପାଇଁ ରାଜ୍ୟ ସୂଚନା ଅଧିକାର କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ। ତେବେ ଏହା ପ୍ରଥମ ଘଟଣା ନୁହେଁ, ବସ୍ତା ସମେତ ପ୍ରତ୍ୟେକ ଜିଲ୍ଲା ଓ ରାଜ୍ୟର ସମସ୍ତ ବିଭାଗର ସମାନ ସ୍ଥିତି।
ସୂଚନା ଅଧିକାର ଆଇନଟା ଯେଉଁ ଉଦ୍ଦେଶ୍ୟରେ ତିଆରି ହେଇଥିଲା, ଆଜି ସେଟା ଏକ ପ୍ରହସନରେ ପରିଣତ ହେବାକୁ ଯାଉଛି। କାହିଁକିନା ସୂଚନା କମିଶନର ଯେତେବେଳେ ନିର୍ଦ୍ଦେଶ ଦେଉଛନ୍ତି ଯେ ପେନାଲ୍ଟି ହେଲା, କାହାକୁ ଦଣ୍ଡିତ ପାଇଁ ନିର୍ଦ୍ଦେଶ ଦେଲେ, ତାକୁ ସରକାରଙ୍କର କିଛି ଅସାଧୁ କର୍ମଚାରୀ ଏବଂ ସରକାରୀ କଳର କିଛି ଅସାଧୁ ବ୍ୟକ୍ତି ମିଳିମିଶି ତାକୁ ଦଳି ମକଚି ତାକୁ ନେଇକି ଚୁଲିରେ ପକାଇ ଦେଉଛନ୍ତି। କାହିଁକିନା ସେମାନେ ହେଉଛନ୍ତି ନିଜେ ଅସାଧୁ, ଅସାଧୁର ସରକାର। ତେଣୁ ଅସାଧୁ ବ୍ୟକ୍ତିମାନଙ୍କୁ ଘଣ୍ଟ ଘୋଡ଼ାଇବା ତାଙ୍କର କର୍ତ୍ତବ୍ୟ। ତେଣୁ ଯଦି ସେଥିପ୍ରତି ଜନସାଧାରଣଙ୍କ ପ୍ରତି ସାମାନ୍ୟତମ ଯଦି ସରକାରଙ୍କର ଦରଦ ଥାଏ, ତାହେଲେ ସୂଚନା ଅଧିକାର ଆଇନଟା କିଭଳି ଲୋକାଭିମୁଖୀ ହେବ ସେଥିପରି ସେ ତତ୍ପର ହେବା ଉଚିତ।
ସୂଚନା ଅଧିକାର ଗୋଟେ ନିୟମ ନୁହେଁ, ଏହାକୁ ଆଇନ ଏବଂ ଏଥିପାଇଁ ସ୍ୱତନ୍ତ୍ର ବି କମିଶନ ରହିଛନ୍ତି। କ'ଣ ଆଶା ରଖାଯିବ କମିଶନର ପାଖରୁ?
ବର୍ତ୍ତମାନ ଯେଉଁ କମିଶନର ମାନେ ଆସୁଛନ୍ତି, ସେମାନେ ସବୁ ଶାସକ ଦଳର, ଯେଉଁ ଯିଏ ଯେତେବେଳେ ଶାସନ କରୁଛି, ଶାସକ ରହୁଛି ରାଜ୍ୟରେ, ତାଙ୍କର ମନୋନୀତ ପ୍ରାର୍ଥୀମାନେ ଆସୁଛନ୍ତି। ସେଥିରୁ କେତେଜଣ ଯଦି ଭଲ ଅଛନ୍ତି, କେତେଜଣ ଦଳୀୟ ମନୋଭାବରେ କାର୍ଯ୍ୟ ମଧ୍ୟ କରୁଛନ୍ତି। କିନ୍ତୁ ଯାହା ବି କରନ୍ତୁ, ଆଇନଟାକୁ ସେମାନେ ନଷ୍ଟ ନ କରନ୍ତୁ। ଆଇନଟାକୁ କାର୍ଯ୍ୟକାରୀ କରିବା ପ୍ରତ୍ୟେକ ସରକାର ଏବଂ ପ୍ରତ୍ୟେକ ଅଧିକାରୀମାନଙ୍କର କର୍ତ୍ତବ୍ୟ। ତେଣୁ ସେମାନେ ଆଇନର ସୁରକ୍ଷା ଦୃଷ୍ଟିରୁ ଆଇନଟାକୁ ଲୋକାଭିମୁଖୀ କରିବା ପାଇଁ ସେମାନେ ସେଥିପ୍ରତି ଯତ୍ନବାନ ହେବା ଉଚିତ। ସୂଚନା ଅଧିକାର ଆଇନଟାକୁ ବର୍ତ୍ତମାନ ଓଡ଼ିଶାର କର୍ମଚାରୀ, କିଛି କର୍ମଚାରୀମାନେ ପ୍ରହସନରେ ପରିଣତ କଲେଣି। ତାମାନେ ସେଟା ସବୁ ଦୁର୍ନୀତିର ଗନ୍ତାଘର। ଦୁର୍ନୀତିକୁ ମୂଳୋତ୍ପାଟନ କରିବା ବଦଳରେ ମୁଁ ଯାହା ଦେଖୁଛି, ଏ ଦୁର୍ନୀତିର ଗନ୍ତାଘର ହେଇଗଲାଣି। ଆଉ କିଛି ଅଧିକାରୀମାନଙ୍କ ପ୍ରତି ଯଦି ସୂଚନା କମିଶନର ଦଣ୍ଡିତ ନ କରନ୍ତି, ତେଣୁ ସେଥିପାଇଁ ସେମାନେ ମନୋମୁଖୀ କାର୍ଯ୍ୟ କରୁଛନ୍ତି ଯେ ଆମକୁ ତ କିଛି ଦଣ୍ଡ ହେଉନି, ତେଣୁ ଏଇଟା ପ୍ରହସନ ହେଇଛି। ତାଙ୍କୁ କଠୋରରୁ କଠୋରତର ଦଣ୍ଡ ଦେଲେ ଯାଇକି ସେମାନେ ସେଥିପ୍ରତି ଯତ୍ନବାନ ହେବେ ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କୁ ମଧ୍ୟ ତାଗିଦ କରିବା ଅଛି। ସୂଚନା ଅଧିକାର ଲୋକଙ୍କ ପାଇଁ ହେଇଥିଲା, ସ୍ୱଚ୍ଛତା ପାଇଁ, ସେଇଟା ଆଉ କାର୍ଯ୍ୟକାରୀ ହେଉନାହିଁ। ଇଏ ବର୍ତ୍ତମାନ ସରକାର ତାକୁ ଦୁର୍ବଳ କରିବାରେ ବ୍ୟତିବ୍ୟସ୍ତ। ତେଣୁ ସୂଚନା ଅଧିକାରଟାକୁ ଲୋକଙ୍କ ପାଇଁ କେବଳ ଭାଷଣବାଜିରେ ନେତାମାନେ କୁହନ୍ତି, ସୂଚନା ଅଧିକାରଟାକୁ ଯଦି ପ୍ରକୃତ ଲୋକଙ୍କ ସ୍ୱାର୍ଥ ପାଇଁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ଯତ୍ନବାନ ହେବା ଉଚିତ। ସରକାରଙ୍କ ରାଜନୈତିକ ନେତୃବର୍ଗ ସହିତ ଅଧିକାରୀମାନେ ଏଥିରେ ଗୁରୁତ୍ୱ ଦେଇ ତାଙ୍କୁ ତାଗିଦ କରନ୍ତୁ ଉପରିସ୍ଥ ଅଧିକାରୀ ଯେ ସୂଚନା ଅଧିକାରର ଯେଉଁ ତଥ୍ୟ ମଗାଯାଉଛି ତୁରନ୍ତ ଦିଆଯାଉ। ତଥ୍ୟ ନେଲେ ବହୁ କଥା ପଦାକୁ ଆସିବ, ମୁଖା ଖୋଲିଯିବ। ତେଣୁ ସୂଚନା ଅଧିକାର ଯେଉଁ ଆଇନଟା ହେଇଛି, ଯେଉଁ ଉଦ୍ଦେଶ୍ୟରେ ହେଇଥିଲା, ସେ କାର୍ଯ୍ୟ ଏମାନେ କରିବାକୁ ଚାହୁଁନାହାନ୍ତି।
ସେଠି ଆପଣ ପୁରା ପରିଚୟ ଦେବେ।
ପ୍ରଦୀପ ପ୍ରଧାନ, ଓଡ଼ିଶା ସୂଚନା ଅଧିକାର ଅଭିଯାନ ରାଜ୍ୟ ଆହ୍ୱାୟକ।
ସାର୍, ଦେଖନ୍ତୁ, ଅନେକ ସମୟରେ ସାଧାରଣ ଲୋକଟେ ଆବେଦନ କରୁଛି, ଆବେଦନ କଲା ପରେ ଅପିଲ ମଧ୍ୟ କରୁଛି, ଅପିଲରୁ ସୂଚନା ଅଧିକାର ପର୍ଯ୍ୟନ୍ତ ପାଉଛି, ମାତ୍ର ସବିଶେଷ ତଥ୍ୟ ପାଇପାରୁନାହିଁ। ଏକ ପ୍ରକାର ପ୍ରହସନ ସାଜିଛି। କ'ଣ ଆପଣ ଜଣେ ସୂଚନା ଅଧିକାର କର୍ମୀ, ରାଜ୍ୟ ନେତା ହିସାବରେ କ'ଣ ଆପଣ ଆଭିମୁଖ୍ୟ ରହିବ?
ନାଇଁ, ବର୍ତ୍ତମାନ ଦେଖାହେଉଛି ଓଡ଼ିଶାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ତଥ୍ୟ କେମିତି ଲୁଚାଯିବ, ଲୋକଙ୍କୁ କେମିତି ସଠିକ୍ ତଥ୍ୟ ଦିଆଯିବନି, ତା ପାଇଁ ମଧ୍ୟ ବିଧିବିଧ ପ୍ରଶାସନିକ ଷଡ଼ଯନ୍ତ୍ର ଆମେ ବିଭିନ୍ନ ସ୍ତରରେ ଦେଖୁଛୁ। ଏବଂ ସୂଚନା କମିଶନ ପାଖରେ ଯେଉଁ କେସ୍ ଗୁଡ଼ା ବି ଫାଇଲ୍ ହେଉଛି, ସୂଚନା କମିଶନ ଯେଉଁ ଡାଇରେକ୍ସନ୍ ଦେଉଛନ୍ତି ତାକୁ ମଧ୍ୟ ବି ସରକାରୀ ଅଧିକାରୀମାନେ ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି।
କିନ୍ତୁ ଯେଉଁମାନେ ଅଭିଯୋଗ କରୁଛନ୍ତି, ଯେଉଁମାନେ ଅଭିଯୋଗକାରୀ ବା ଯେଉଁମାନେ ଅପିଲକର୍ତ୍ତା, ସେମାନେ ସିଷ୍ଟମେଟିକାଲି କେସ୍ଟାକୁ ଠିକ୍ ଭାବରେ ବି ଲଢ଼ୁନାହାନ୍ତି। ଫଳରେ କ'ଣ ହେଉଛି, ବହୁ ଜାଗାରେ କମିଶନ ବି ବୁଝିପାରୁନାହାନ୍ତି, ଏମାନେ ବି ଯାଉନାହାନ୍ତି ଏବଂ କମିଶନ ପାଖରେ PIO ମାନେ ଯେଉଁ ତଥ୍ୟ ଦେଉଛନ୍ତି, କମିଶନ ଧରି ନେଉଛନ୍ତି ହଁ ସେ ଠିକ୍ ଦେଇଛନ୍ତି ବୋଲି। ଏଭଳି ଦିଆଡ଼ୁ ପ୍ରୋବ୍ଲେମଟା ହେଉଛି। କିନ୍ତୁ ବେଶୀ କଥା ହେଉଛି ଯେ ପ୍ରଶାସନିକ ବ୍ୟବସ୍ଥାରେ ଯେଉଁ ଯେଉଁ ସବୁ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି, ଯେହେତୁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ସବୁ ଲୋକଲୋଚନ ଆସୁଛି, ସରକାର ସ୍ତରରେ ଏକ ଷଡ଼ଯନ୍ତ୍ର ହେଇଛି ଯେ କିଭଳି ଭାବରେ ତଥ୍ୟ ଦିଆଯିବନି, ୟାଙ୍କୁ ହଇରାଣ କରାଯିବ, ତଥ୍ୟ ମାଗିଲେ ଦେବାନି, ଇନକମ୍ପ୍ଲିଟ୍ ଇନଫର୍ମେସନ୍ ଦେବା, ହଇରାଣ କରିବା, କମିଶନ ଗଲେ ବି କମିଶନ କଥା ଶୁଣିବାନି, ଏଇଭଳି ଏକ ପରିବେଶ ଅଲରେଡ଼ି ଓଡ଼ିଶାରେ ସୃଷ୍ଟି ହେଇଛି।
ସାର୍, ଆପଣମାନେ କହୁଛନ୍ତି ସୂଚନା ଅଧିକାର ଆଇନ ରହିଛି, ଅନେକ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି, ଅସାଧୁ ଅଧିକାରୀ ଦଣ୍ଡନୀତ ହେଉଛନ୍ତି। ମାତ୍ର ଅନେକ ସମୟରେ ମଧ୍ୟ ଦେଖାଯାଉଛି ସୂଚନା ଅଧିକାର ଏକ ପ୍ରକାର ପ୍ରହସନ ସାଜିଛି। ନା ବିଭାଗୀୟ ବା ବିଭାଗୀୟ ଅଧିକାରୀଙ୍କ ଏଥିପ୍ରତି ଡର ବା ଭୟ ରହୁଛି, ନା ସମାନ ରହୁଛି, ନା କମିଶନରଙ୍କ ପାଖକୁ ଗଲାବେଳକୁ ମଧ୍ୟ ମାମଲା ବହୁତ ଲେଟ୍ ହେଉଛି, ଆଖି ଦୃଷ୍ଟିରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। କ'ଣ ଏହାକୁ ଦଳି ମକଚି ଫିଙ୍ଗି ଦେବାକୁ ଉଦ୍ୟମ ହେଉଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ସୂଚନା ଅଧିକାର ଆଇନଟି ହେଉଛି ନାଗରିକକୁ କିଭଳି ଭାବରେ କ୍ଷମତାଶାଳୀ କରାଇବା, ନାଗରିକର ଯେଉଁ ପ୍ରକୃତ ଅଧିକାର କିଭଳି ସୁନିଶ୍ଚିତ କରାଇବା, ସେଇଥିପାଇଁ ସୂଚନା ଅଧିକାର ଆଇନର ପ୍ରଣୟନ ହୋଇଥିଲା। କିନ୍ତୁ ଆଜିକାଲି ଦେଖାଯାଉଛି ଯେଉଁ ସୂଚନା ଅଧିକାରର ଯେଉଁମାନେ କାର୍ଯ୍ୟକାରୀ କରିବା କଥା, ଯେଉଁମାନେ ପବ୍ଲିକ୍ ଇନଫର୍ମେସନ୍ ଅଫିସର, ଯେଉଁମାନେ ଜନସୂଚନା ଅଧିକାରୀ ଅଛନ୍ତି, ସେମାନେ ଏଇ ଯେଉଁ ଆବେଦନ ଗୁଡ଼ିକ ଆସୁଛି ତାକୁ ଗୁରୁତ୍ୱ ଦେଉନାହାନ୍ତି ବା କୌଣସି କରପସନ୍ ଲୁଚାଇବାକୁ ଯାଇ ସେମାନେ ଏହାର ଉତ୍ତର ଦେବାକୁ ଉଚିତ ମଣୁନାହାନ୍ତି ବା ଜାଣିଶୁଣି ଉତ୍ତର ଦେଉନାହାନ୍ତି। ଏଇଟା ଆମେ ଅନେକ ସମୟରେ ଦେଖୁଛୁ। ଆଉ ଗୋଟିଏ କଥା, ଯେଉଁ ତା ବିରୁଦ୍ଧରେ ଯେତେବେଳେ ଅପିଲ ହେଉଛି ସୂଚନା ଅଧିକାର କମିଶନଙ୍କ ପାଖରେ, ସେଠି ବର୍ତ୍ତମାନ ଶୁଣାଣିର ଧାର୍ଯ୍ୟ ଯେଉଁ ହାର ଏତେ କମ୍, ଯାହାଫଳରେ ସେଠି ମଧ୍ୟ ପ୍ରାୟ 15,000ରୁ ଅଧିକ କେସ୍ ପଡ଼ିକି ରହୁଛି। ଯାହାଫଳରେ ପ୍ରାୟ ଦେଖିବେ ଆପଣ ଯଦି 2-3 ବର୍ଷ ଲାଗିଯାଉଛି ଗୋଟେ ଗୋଟେ କେସ୍ ଶୁଣାଣି ହେଲା ପରେ, ଶୁଣାଣି ହେଲା ବେଳକୁ, ଯାହାଫଳରେ PIOର ଜନସୂଚନା ଅଧିକାରୀମାନଙ୍କର ଭୟ ରହୁନି। କାରଣ ଦେଖୁଛନ୍ତି, ଆଜି ଯଦି ଆପିଲ ହେଉଛି, 3-4 ବର୍ଷ ପରେ କେସ୍ ପଡ଼ୁଛି। ତାର ଗୋଟିଏ ବାଟ ହେଉଛି, ଯଦି ଯେଉଁ ଜନସୂଚନା ଅଧିକାରୀ ଦେଉନାହାନ୍ତି ସୂଚନା, ତାର ଗୋଟେ ବାଟ ହେଉଛି ଆମେ ଆନ୍ଦୋଳନ କରୁଛୁ ଏବଂ ତାଙ୍କ ଦୁଆରେ, ଅଫିସ୍ ଦୁଆରେ ଧାରଣା ଦେଉଛୁ, ଯାହାଫଳରେ ତାଙ୍କୁ ପବ୍ଲିକ୍ ପ୍ରେସର ପଡ଼ୁଛି ଏବଂ ଗଣମାଧ୍ୟମରେ ଏସବୁ ପ୍ରକାଶ ପାଇଲା ପରେ ସେମାନେ ଏ ତଥ୍ୟ ଦେବାକୁ ମଧ୍ୟ ବାଧ୍ୟ ହେଉଛନ୍ତି।
RTI ଗୋଟେ ଏକ ପ୍ରକାର ଆକ୍ଟ, ତ ଏ ଆକ୍ଟଟାକୁ ଯଦି ଖୋଲାଖୋଲି ଉଲ୍ଲଂଘନ କରାଯିବ, ତ ଏଥିପାଇଁ ସରକାରୀ ବିଧି ବ୍ୟବସ୍ଥା ଭିତରେ କ'ଣ ଆଖି ଦୃଷ୍ଟିରେ ଦଣ୍ଡ କ'ଣ ହେବାର ଆବଶ୍ୟକ ଅଛି?
ଦେଖନ୍ତୁ, 30 ଦିନ ଭିତରେ ସେମାନଙ୍କର ଦେବାର ନିୟମ ରହିଛି। 30 ଦିନରୁ ଯଦି ଅଧିକ ହେବେ ତାଙ୍କୁ ଫାଇନ୍ କରାଯିବ, 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରାଯାଉଛି। ଅନେକ ସରକାରୀ ଅଧିକାରୀଙ୍କୁ ମଧ୍ୟ ଫାଇନ୍ କରିଛନ୍ତି ସୂଚନା ଅଧିକାର କମିଶନ। କିନ୍ତୁ ଆପଣ ଯାହା କହିଲେ, ଯଦି ଏଇଟାକୁ ତ୍ୱରାନ୍ୱିତ କରାଯାଆନ୍ତା, ଅନ୍ତତଃ ବର୍ଷକ ମଧ୍ୟରେ ଯଦି ଏଇଟା ବିଚାର କରାଯାଆନ୍ତା, ଯେମିତି କେନ୍ଦ୍ରୀୟ ସୂଚନା କମିଶନ ସବୁ ମାମଲାକୁ ବର୍ଷକ ଭିତରେ ସେ ବିଚାର କରୁଛନ୍ତି, ମାକ୍ସିମମ୍ ବର୍ଷ ଟାଇମ୍ ସେମାନେ ନେଉଛନ୍ତି। କିନ୍ତୁ ଏଠି ଯେଉଁ 2-3 ବର୍ଷ ହେଇଯାଉଛି, ଯାହାଫଳରେ ସରକାରୀ ଅଧିକାରୀମାନଙ୍କର ଯେଉଁ PIO ମାନଙ୍କର ଡର ରହୁନି, କିନ୍ତୁ ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡନୀୟ ହେଉଛି ଏବଂ ଫାଇନ୍ ଆଦାୟ କରାଯାଉଛି।
ଦାୟିତ୍ୱ।
ସହଜରେ ସୂଚନା ମିଳିପାରୁନାହିଁ ବୋଲି ଅଭିଯୋଗ ହେଉଛି। ସୂଚନା ଅଧିକାର ନିୟମ ଅନୁଯାୟୀ ଶକ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ସରକାରୀ ବାବୁମାନଙ୍କର ସୂଚନା ଅଧିକାର ନିୟମ ପ୍ରତି ସମ୍ମାନ ନାହିଁ କିମ୍ବା ଡର ଭୟ ରହୁନାହିଁ ବୋଲି ସୂଚନା ଅଧିକାରୀ କର୍ମୀ ଓ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ତେବେ ରାଜ୍ୟ ସୂଚନା ଅଧିକାର କମିଶନର ଅଭିଯୋଗକାରୀ ଶ୍ରୀଯୁକ୍ତ ସାମଲଙ୍କୁ କେବେ କି ପ୍ରକାର ନ୍ୟାୟ ଦେଉଛନ୍ତି ଓ ଦୋଷୀଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।